ଆମେ ବର୍ତ୍ତମାନ ଅଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ। ଆମ ପାଖରେ ଅଛନ୍ତି ନିଶ୍ଚିନ୍ତକୋଇଲି ବ୍ଲକର ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ପ୍ରମୋଦ ନାୟକ, ଯିଏକି ନୂତନ ଭାବେ ଦାୟିତ୍ୱ ନେଇଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ତାଙ୍କ ଉପରେ ବହୁତ ବଡ଼ ଦାୟିତ୍ୱ ଅଛି। ତାଙ୍କ ଦାୟିତ୍ୱ ଅଛି ଯେ ଦୁଇଟି ଜୋନ୍, 25 ନମ୍ବର ଏବଂ 28 ନମ୍ବର ଜୋନ୍, 14ଟି ପଞ୍ଚାୟତ ଅଛି, କିଭଳି ଭାବେ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଉଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ପ୍ରମୋଦ ବାବୁ, ସ୍ୱାଗତ କରୁଛି ଜେବିଏମ୍ ଲାଇଭ୍। ପ୍ରଥମେ କହିବେ, ଦୁଇଟି ଜୋନ୍ର ଦାୟିତ୍ୱ ମିଳିଛି, କ'ଣ କେମିତି ରଣନୀତି ପ୍ରସ୍ତୁତ କରିଛନ୍ତି?
ମୁଁ ପ୍ରଥମେ ଜେବିଏମ୍ ଲାଇଭ୍କୁ ସର୍ବପ୍ରଥମେ ସ୍ୱାଗତ କରୁଛି। ଆପଣମାନେ ଦେଖୁଥିବେ ଯେଉଁ କ୍ୟାମ୍ପେନିଂ ହେଉଛି, ଆମର ପ୍ରାର୍ଥୀ କରୁଛନ୍ତି, ବିଜୁ ଜନତା ଦଳ ଯେଉଁ ପ୍ରାର୍ଥୀ କରୁଛନ୍ତି, ଆମ ଦୁଇଟା ଜୋନ୍ ଅଛି, 28 ନମ୍ବର, 25 ନମ୍ବର, ପ୍ରତ୍ୟେକ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଜନସମର୍ଥନ ମିଳୁଛି ଏବଂ ନିସ୍ୱାର୍ଥପର ଭାବରେ ଲୋକ କହୁଛନ୍ତି ବିଜୁ ଜନତା ଦଳ ସହିତ ଆମେ ଅଛୁ, ଆଗାମୀ ଦିନରେ ରହିବୁ ଏବଂ ବିଜୁ ଜନତା ଦଳକୁ ବିପୁଳ ସଂଖ୍ୟାରେ ମଧ୍ୟ ବିଜୟ ଲାଭ କରିବୁ।
ସର୍ବପ୍ରଥମେ 25 ନମ୍ବର ଜୋନ୍, ଯେ ଗତ ଥରକ ଆମର ସଭାନେତ୍ରୀ ସୁଭଦ୍ରା ଦାସ ଛିଡ଼ା ହେଇଥିଲେ, କିନ୍ତୁ ତାପରେ ବି କିଛି ପ୍ରଭାବ ପଡ଼ିନଥିଲା ବିରୋଧୀମାନଙ୍କର, ସେତେବେଳେ ସଫଳ ହେଇଥିଲେ। ଏଥର ନିଜ ଗାଁର ପିଲା, ନିଜ ଜୋନ୍ର ପିଲା ଠିଆ ହେଇଛନ୍ତି, କ'ଣ କିଛି ଲାଗୁଛି ସେମିତି ଲଢ଼େଇ ହେବ?
25 ନମ୍ବର ଜୋନ୍ରେ ବିଜୁ ଜନତା ଦଳର ପ୍ରତ୍ୟେକ ମୁହୂର୍ତ୍ତରେ ଆମର ଜନସାଧାରଣ ବିଜୁ ଜନତା ଦଳ ସହିତ ଅଛନ୍ତି। ବିଜୁ ଜନତା ଦଳକୁ ହାତମୁଠା କରିଛନ୍ତି, ଟାଣ କରିଛନ୍ତି ଏବଂ ଆଗାମୀ ଦିନରେ ସମସ୍ତ କାର୍ଯ୍ୟକ୍ରମକୁ ଆସାମ ଦିନରେ ଆପଣ ଦେଖିଥିବେ, ଯିଏକି ଆମର ଜୋନ୍ ବାହାରୁ ଜଣେ ସୁଭଦ୍ରା ଦାସ, ସେ ଆସି ଆମ ଜୋନ୍ରେ କ୍ୟାଣ୍ଡିଡେଟ୍ ହେଇଥିଲେ, କିଛି ଫରକ ପଡ଼ିନଥିଲା। ଇଏ ତ ଆମ ଏଇ ଜୋନ୍ର ପୁଅ। ପ୍ରତ୍ୟେକ ଲୋକ ଏଭଳି ଭାବରେ ବିଳାସ ଭୋଇଙ୍କୁ ସମର୍ଥନ କରୁଛନ୍ତି, ଆମେ ବି ଆଶ୍ଚର୍ଯ୍ୟ ହେଇପଡ଼ୁଛୁ, ଏଭଳି ଜନସମର୍ଥନ ମିଳୁଛି।
ତ 28 ନମ୍ବର ଜୋନ୍ରେ ଗତ ଥରକ ବିଜେପି ତାର ବିଜୟ ହାସଲ କରିଥିଲା, କିନ୍ତୁ ଗତ କିଛି ଦିନ ପୂର୍ବରୁ ସେଇ ବିଜେପିର ପ୍ରାର୍ଥୀ ବର୍ତ୍ତମାନ ବିଜୁ ଜନତା ଦଳ ସାମିଲ ହେଇଛନ୍ତି। କ'ଣ 28 ନମ୍ବର ଜୋନ୍ରେ କ'ଣ ରଣନୀତିରେ କ'ଣ ପ୍ରଭାବ ପଡ଼ିବ?
ମୁଁ ଦେଖୁଛି ମାନନୀୟ ଆମର ଯିଏକି ବିଧାୟକ, ଜନପ୍ରିୟ ବିଧାୟକ ଚନ୍ଦ୍ରସାରଥୀ ବେହେରା ଯେଉଁ ଦୁଇଟା ଜୋନ୍ର ଦାୟିତ୍ୱ ମୋ ହାତରେ ହସ୍ତାନ୍ତର କରିଛନ୍ତି ଏବଂ ମୁଁ ଦୁଇଟା ଜୋନ୍ର ଦାୟିତ୍ୱ ମଧ୍ୟ ବୁଝୁଛି। ଦେଖୁଛି 25 ନମ୍ବର ଜୋନ୍ ଠାରୁ ବର୍ତ୍ତମାନ ଯେଉଁ 7ଟି ପଞ୍ଚାୟତ ଆମ 28 ନମ୍ବର ଜୋନ୍ର ରହିଲା, ସେ 7ଟି ପଞ୍ଚାୟତର ଯେଉଁ ଆମର ଶୁଭଶ୍ରୀ ମହାନ୍ତି ଅଛନ୍ତି, ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ବିପୁଳ ସଂଖ୍ୟାରେ ସମର୍ଥନ ମିଳୁଛି। ଆଗାମୀ ଦିନରେ କିଛି ରଣକୌଶଳ ଭୁଲ ଥିଲା, ଯେଉଁ ସିଟ୍କି ଆମେ ହାସଲ କରିପାରିନଥିଲୁ, ହାତଛଡ଼ା କରିଥିଲୁ, କିନ୍ତୁ ଏଭଳି ଆପଣମାନେ ଦେଖିବେ ବର୍ତ୍ତମାନ 28 ନମ୍ବର ଜୋନ୍ 25 ନମ୍ବର ଜୋନ୍ ଠାରୁ ଅଧିକ ଭୋଟରେ ଏବଂ ଅଧିକ ବିପୁଳ ସଂଖ୍ୟାରେ ଜନସମର୍ଥନ ରହୁଛି ଆଉ ରହିବ।
ଧନ୍ୟବାଦ। ଯାହା ଦେଖୁଥିଲେ କି କହିବା କଥା, ପ୍ରମୋଦ ନାୟକ କହିବା କଥା, ଯେଉଁ ନୂତନ ଭାବେ ଦାୟିତ୍ୱ ତୁଲାଇଛନ୍ତି, ବିଧାୟକ ଭରସା କରି ଦାୟିତ୍ୱ ଦେଇଛନ୍ତି, ତାହା ତ ଆଉ ଅଳ୍ପ ଦିନ ପରେ ଜଣା ପଡ଼ିବେ। ଯାହା ଦେଖିପାରୁଛନ୍ତି, ତାହା ସମୟ କହିବ କିଏ ବିଜୟ କରୁଛି, କିଏ ପରାଜୟ ହାସଲ କରୁଛି। କଟକ ନିଶ୍ଚିନ୍ତକୋଇଲିରୁ ଜାନକୀ ମହାନ୍ତିଙ୍କ ରିପୋର୍ଟ, ଜେବିଏମ୍।